ଚଳଚ୍ଚିତ୍ରରେ ଫ୍ଲପ୍ ହୋଇଗଲେ ସୁପରହଟ୍ ମଡେଲ ବବିତା ବାଗ। ବଲିଉଡରେ ଜଣେ ମଡେଲ ଭାବେ ପରିଚିତ ଚେହେରା। ବଲିଉଡ ସିନେମାରେ ହଟ୍ ଏବଂ ବୋଲ୍ଡ ଅନ୍ଦାଜ ପାଇଁ ସେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ଏକ ହିନ୍ଦୀ ସିନେମାରେ ହଟ୍ ସିନ୍ରେ ନଜର ଆସି ଦର୍ଶକଙ୍କ ମନ ମୋହିବାରେ ସଫଳ ହୋଇଥିଲେ ଏହି ନାୟିକା।
25 रुपए।
5 टका लगाने का 25।
टाका लगाने का 5 और जो खड़े खड़े ताड़ रहे थे ना, उसका 20। आज का सिलवाने आए हो?
आज केवल ताड़ना है।
माना कि टाल नहीं पर डार्क और हैंडसम तो है, तभी तो लड़कियां मरती हैं हम पे।
ଅନ୍ୟପଟେ ସଫଳ ନାୟକ ନୱାଜୁଦ୍ଦିନ ସିଦ୍ଦିକୀଙ୍କ ସହ ସ୍କ୍ରିନ୍ ସେୟାର କରି କିଛି ଅନ୍ତରଙ୍ଗ ଦୃଶ୍ୟ ଦେଇଥିଲେ। ଏହି ଫିଲ୍ମଟିର ନାଁ ଥିଲା ବାବୁ ମୋଶାୟ ବନ୍ଧୁକବାଜ। ଏହି ସିନେମାରେ କିନ୍ତୁ 45 ଥର କଇଁଚି ଚଳାଇଥିଲା ସେନ୍ସର ବୋର୍ଡ। ପରେ ଅବଶ୍ୟ 8ଟି କଟ୍ ଦିଆଯାଇ ଫିଲ୍ମଟିକୁ ପାସ୍ କରାଯାଇଥିଲା। ତେବେ ବଲିଉଡରେ ନିଜର ହଟ୍ ଆଉ ସେକ୍ସି ଅନ୍ଦାଜରେ ଦର୍ଶକଙ୍କ ମନ ମୋହିଥିବା ଏହି ସୁନ୍ଦରୀ ଅଲିଉଡରେ ମଧ୍ୟ ନଜର ଆସିଛନ୍ତି। ଓଡ଼ିଆ ସିନେମା ଭଉଁରୀରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ବଲିଉଡରେ ନିଆଁ ଲଗାଇ ଦେଇଥିବା ଏହି ନାୟିକା ଅଲିଉଡ ଫିଲ୍ମରେ ନିହାତି ସରଳ ଓ ଆଦିବାସୀ ଯୁବତୀ ଭୂମିକାରେ ନଜର ଆସିଛନ୍ତି। ଅନ୍ୟପଟେ ତାଙ୍କ ବିପକ୍ଷରେ ନାୟକ ଭୂମିକାରେ ଅରିନ୍ଦମ ନଜର ଆସିଥିଲେ। ତେବେ ବିଗ୍ ବଜେଟ୍ରେ ନିର୍ମାଣ ହୋଇଥିବା ଏହି ଫିଲ୍ମଟି ଦର୍ଶକଙ୍କ ମନ ମୋହିବାରେ ବିଫଳ ହୋଇଥିଲା। ଦର୍ଶକ ଏହି ଯୋଡ଼ିକୁ ପସନ୍ଦ କରିଥିଲେ ମଧ୍ୟ ବ୍ୟବସାୟିକ ଦୃଷ୍ଟିକୋଣରୁ ଆଶାନୁରୂପ ବ୍ୟବସାୟ ହୋଇପାରିନଥିଲା। ବଲିଉଡରେ ହିଟ୍ ହୋଇଥିବା ଏହି ନାୟିକା କିନ୍ତୁ ଓଡ଼ିଆ ଚଳଚ୍ଚିତ୍ରରେ ସେତେଟା ସଫଳ ହୋଇପାରିନାହାନ୍ତି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।